ସରସ୍ଵତୀ ପୂଜା ଦିନ କାହିଁକି ଖାଆନ୍ତି ମାଛ? ଜାଣିଲେ ହେବ ଆଶ୍ଚର୍ଯ୍ୟ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି କମେଣ୍ଟରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖନ୍ତୁ। ସରସ୍ଵତୀ ପୂଜା ଦିନ ମାଛ ଖାଇବାର ପ୍ରଥା ବାବଦରେ ଆପଣ ଜାଣିନଥିବେ। ଆସନ୍ତୁ ଜାଣିବା ତା'ର କାରଣ କ'ଣ। ପ୍ରତିବର୍ଷ ମାଘ ମାସର ଶୁକ୍ଳପକ୍ଷରେ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ସନାତନ ଧର୍ମରେ ମାତା ସରସ୍ୱତୀଙ୍କ ଉପାସନାର ବିଶେଷ ମହତ୍ତ୍ୱ ରହିଛି। କାରଣ ମା ସରସ୍ୱତୀ ଜ୍ଞାନର ଦେବୀ ଓ ଜ୍ଞାନ ଜଗତର ଅନ୍ୟ ସମସ୍ତ ବିଷୟଠାରୁ ଅଧିକ ବିବେଚନା କରାଯାଏ। ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଏହି ଦିନକୁ ଉତ୍ସାହର ସହ ଅପେକ୍ଷା କରନ୍ତି। ସମସ୍ତେ ବିଭିନ୍ନ ରଙ୍ଗର ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଦେବୀଙ୍କ ପୂଜାରେ ନିଜକୁ ମଗ୍ନ କରନ୍ତି। ସରସ୍ଵତୀ ପୂଜା ଦିନ 6 ପ୍ରକାର ପନିପରିବା ରାନ୍ଧି ଖାଇବା ନିୟମ ରହିଛି। ଏହି ଦିନ ସବୁ ପରିବାକୁ ମିଶାଇ ତରକାରୀ କରାଯାଏ। ବସନ୍ତ ପଞ୍ଚମୀ ଏବଂ ହଳଦିଆ ରଙ୍ଗ ମଧ୍ୟରେ ଏକ ସଂଯୋଗ ଅଛି। ଏହି ଦିନ ମା ସରସ୍ୱତୀଙ୍କ ପୂଜା ସମୟରେ ହଳଦିଆ ଫୁଲ ଅର୍ପଣ କରାଯାଏ। ବସନ୍ତ ପଞ୍ଚମୀରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏସବୁ ବ୍ୟତୀତ ସରସ୍ୱତୀ ପୂଜାର ଆଉ ଏକ ପରମ୍ପରା ଅଛି। ତାହା ହେଉଛି ଏହି ଦିନ ଇଲିଶି ମାଛ ଖାଇଲେ ଭଲ ବୋଲି କୁହାଯାଏ। ସରସ୍ୱତୀ ପୂଜା ସହ ଏହି ମାଛର କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ଏହି ପୂଜା ପୂର୍ବ କୋଲକାତାର ବଙ୍ଗୀୟମାନଙ୍କ ପାଇଁ ଇଲିଶି ଖାଇବାର ସିଜିନ୍ ଆରମ୍ଭ ବୋଲି ଜଣାଯାଏ। ପରିବାରର ପୁରୁଷ ସଦସ୍ୟ ଯୋଡ଼ା ଇଲିଶି ଆଣିଥାନ୍ତି ଓ ପରିବାରର ମହିଳାମାନେ ମାଛ, ହଳଦୀ ପେଷ୍ଟ, ସୋରିଷ ତେଲ, ସିନ୍ଦୁର ଇତ୍ୟାଦି ମାଛକୁ ସ୍ୱାଗତ କରନ୍ତି। ଦେବୀଙ୍କୁ ପ୍ରସାଦ ଲଗାଇ ତାପରେ ଘରର ଲୋକମାନେ ସେବନ କରନ୍ତି। ସେଥିପାଇଁ ସରସ୍ୱତୀ ପୂଜା ଦିନ ଇଲିଶିର ଦାମ ମଧ୍ୟ ବଢ଼ିଯାଏ। ଚଢ଼ା ଦରରେ ଦୋକାନୀ ଗ୍ରାହକଙ୍କୁ ମାଛ ବିକ୍ରି କରିଥାନ୍ତି। ଏହି ସମୟରେ ଇଲିଶି ରନ୍ଧାଯାଉଥିବା ଶୈଳୀ ସାଧାରଣତଃ ଦିନ ତୁଳନାରେ ଅଲଗା ଥାଏ। କଲିକତାର ଅନେକ ଲୋକ ଦୁର୍ଗା ପୂଜା ପରଠୁ ସେମାନେ ଆମିଷ ଖାଇବା ଛାଡ଼ି ଦେଇଥାନ୍ତି। ବସନ୍ତ ପଞ୍ଚମୀରେ ପୁଣି ଖାଇବା ଆରମ୍ଭ କରନ୍ତି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ରହିଲି, ନମସ୍କାର, ଜୟ ମା ସରସ୍ୱତୀ।